ସୋୟାବିନ୍ ବଡ଼ି ଛୋଲା ତରକାରୀ ଯେତେବେଳେ କରିବେ, ଆପଣ ଟିକେ ସୋୟାବିନ୍କି ଭଲ ଭାବରେ ଭାଜିଦେଲା ପରେ, ଏଠି ମୋ ବଡ଼ି ହେଇଯାଇଛି, ଆକୁ ମୁଁ କାଢ଼ି ଦେଉଛି। ସେମ୍ କରେଇରେ ଆଉ ଟିକେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ଏଠି କିଛି ରଖିଛି ତେଜପତ୍ର ଆଉ କିଛି ଗୋଟା ମସଲା, ଆକୁ ପକାଇଦେବା। ଆଉ କିଛି ଗୋଟା ଜିରା ପକାଇଦେବା। ଅଳ୍ପ ଟିକେ ଚିନି ପକାଇଦେବା। 2 ଚାମଚ ବଡ଼ ବଟା ମସଲା ପକାଇଦେବା। ଅଦା, ପିଆଜ, ରସୁଣ ପେଷ୍ଟ କରିକି ମୁଁ ରଖିଥିଲି, ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଲୁଣ, ସବୁ ଭଲ ଭାବରେ ମିକ୍ସ କରିଦେବା। ଗରମ ମସଲା, ଭଲ ଭାବରେ କଷିବା ମସଲାକୁ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେବା। ଆକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଆଦୌ ତେଲ ନ ଛାଡ଼ିଛି। କଟା ଟମାଟୋ ପକାଇଦେବା। ମସଲା ଭଲ ଭାବରେ ସିଝା ଆଳୁ ପକାଇଦେବା। ଭଲ ଭାବରେ କଷିବା। ଦେଖନ୍ତୁ, ମସଲାର ତେଲ ଛାଡ଼ିଗଲାଣି, ଭଲ ଭାବରେ ମସଲା କଷିଲେଣି। ଏଠି ମୁଁ ଦହିକି ଫେଣ୍ଟିକି ରଖିଥିଲି, ଆକୁ ଦେଇଦେବା। ଦହି ଦେଲେ ଟିକେ ଖଟା, ଟିକେ ମିଠା ତରକାରୀଟା ଲାଗିବ ଆଉ ଟେଷ୍ଟ ବି ଲାଗିବ। ତାପରେ ଆମେ ଭଜା ରଖିଥିବା ସୋୟାବିନ୍ ବଡ଼ିକି ପକାଇଦେବା। ଏଠି ମୁଁ କାବୁଲି ଚଣାକୁ ସିଝେଇକି ରଖିଥିଲି, ତା ଦେହରେ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ତରକାରୀର କଲର୍ ଦେଖ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ରୁଟି, ପରଟା, ଭାତ ବି ଖାଇପାରିବେ, ଡିନର୍, ଲଞ୍ଚ। ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଆଉ ଆକୁ ଭଲ ଭାବରେ କଷିବା। ଆକୁ ଏବେ ପାଣି ଦେବାନି, ଆକୁ ଆମେ ହାଲକା ହାଲକା ଲୋ ଫ୍ଲେମ୍ କରିକି ଟିକେ ଫୁଟିବାକୁ ଦେବା। ଆର୍ ପାଣି ଯେହେତୁ ଆମେ ଇଏ କରିଛେ, ଦହି ଦେଇଛେ, ତାକୁ ଫୁଟି ଫୁଟି ସେ ସେଥିରେ ସିଝିବ। ତାକୁ ଆମେ ଘୋଡ଼େଇ ଦେବା ଟିକେ ଅଳ୍ପ ସମୟ ପାଇଁ, ଆମେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ତରକାରୀଟା ଆମର ଫୁଟିଗଲାଣି। ତରକାରୀର କଲର୍ ଆସିଛି। ମୁଁ କାବୁଲି ଚଣାକୁ ସିଝେଇ ଦେଇଥିଲି, ୟାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ଦେଖନ୍ତୁ କେମିତି ସିଝି ଯାଇଛି। ଆଳୁ ବି ମୁଁ ସିଝେଇ ଦେଇଥିଲି, ତ ଆକୁ ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣ ରୁଟି ସହିତ ଖାଇବାକୁ ଚାହୁଁଛି, ଏମିତି ଗ୍ରେଭି ରଖିବେ। ଭାତ ସହିତ ବି ଖାଇଲେ ଆକୁ ଟିକେ। ତରକାରୀଟା ଆମର ହେଇଗଲାଣି, ଆକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀର କେତେ କଲର୍ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତରକାରୀର ଫାଇନାଲି ଏଇଟା ହେଇଯାଇଛି। ଏଇଟାକୁ ଆପଣ ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବେ। ଦେଖନ୍ତୁ, କେତେ ଟେଷ୍ଟ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।